ଯୋଜନା ଛପି ଦେଖୁଥିଲା ବନ ବିଭାଗ, ଧରାପଡ଼ିଗଲେ ଉପାୟଧାରୀ, ଫାଶା ସହ ଗିରଫ ହେଲେ ଶିକାରୀ। ଶିକାର ପାଇଁ ଯୋଜନା କରୁଥିବା ସମୟରେ ଧରାପଡ଼ିଗଲେ ଶିକାରୀ। ଏ ଘଟଣା ହେଉଛି କରଞ୍ଜିଆ ବନଖଣ୍ଡର ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ମିଟୁଆଣି ସଂରକ୍ଷିତ ଜଙ୍ଗଲରେ। ଯୋଜନା କରୁଥିବା ବେଳେ ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। କେଶଢିଆ ସେକ୍ସନରେ ମିଟୁଆଣି ଜଙ୍ଗଲରେ ରବିବାର ସକାଳ 9ଟା 30 ମିନିଟ୍ ସମୟରେ କୁକୁଡ଼ା ଓ ଫାଶ ନେଇ ଦୁଇ ଶିକାରୀ ଫାଶ ବସାଇ ଜଙ୍ଗଲୀ କୁକୁଡ଼ା ଶିକାର ପାଇଁ ଯୋଜନା କରିଥିଲେ। କୁକୁଡ଼ା ଓ ଫାଶା ସହ ଉଭୟ ଶିକାରୀଙ୍କୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ଶିକାରୀ ଦୁଇ ଜଣ ହେଲେ ଦାନୁଆବାଲି ପୋଷି ଗ୍ରାମର ସନ୍ତୋଷ ମହାନ୍ତ ଏବଂ ବେତଝରୀ ଗ୍ରାମର ଦମନ ହେମ୍ବ୍ରମ ବୋଲି ଜଣାପଡ଼ିଛି।
ଫ୍ଲାଗ ମାର୍ଚ୍ଚ କରୁଥିଲୁ। ଫ୍ଲାଗ ମାର୍ଚ୍ଚ କରିବା ଭିତରେ ଆମେ ଖବର ପାଇଲୁ ଯେ ମିଟୁଆଣି ଜଙ୍ଗଲ ମଧ୍ୟରେ ଦୁଇ ଜଣ ଶିକାରୀ ଫାଶ ଜାଲରେ ଶିକାର କରିବା ପାଇଁ ଶିମିଳିପାଳ ଆଡ଼କୁ ଯାଉଛନ୍ତି। ସାଙ୍ଗେ ସାଙ୍ଗେ ଆମେ ସେଇ ଜାଗାକୁ ଗଲୁ। ଯାଇକି ଦେଖିଲୁ ଦୁଇ ଜଣ ଶିକାରୀ ସାଇକେଲରେ ଫାଶ ଧରିଛନ୍ତି ଏବଂ କୁକୁଡ଼ା ଦୁଇଟି ଧରିଛନ୍ତି ଆଉ ବୁଡ଼ିଆ ଗୋଟେ ଧରିଛନ୍ତି।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।